ପାକିସ୍ତାନ ଉପରେ ଭାରତ କଲା ନିଆଁ ବର୍ଷା। ଡ୍ରୋନ୍ ଆକ୍ରମଣ ପାଇଁ ପାକ୍କୁ ମିଳିଲା ଶକ୍ତ ଜବାବ। ରାତି ଅଧିଆ ଭାରତୀୟ ସେନାଙ୍କ ଭୟଙ୍କର ରୂପ। ଆକ୍ରମଣ ଦେଖି ନାକରେ କାନ୍ଦିଲାଣି ପାକ୍ ସେନା। ଭାରତ ପାକିସ୍ତାନ ମଧ୍ୟରେ ଯୁଦ୍ଧ ଆଶଙ୍କା ଆହୁରି ବଢିବାରେ ଲାଗିଛି ଏବଂ ଅପରେସନ ସିନ୍ଦୁର ମାଧ୍ୟମରେ ଭାରତୀୟ ସେନା ପାକିସ୍ତାନ ଆତଙ୍କବାଦୀ ଆଡ୍ଡା ଧ୍ୱଂସ କରିବା ପରେ ସୀମାରେ ଲଗାତାର ଡ୍ରୋନ୍ ଓ ଗୁଳିଗୋଳା ବର୍ଷା ଜାରି ରଖିଛି ପାକିସ୍ତାନ, ଯାହା ପାଇଁ ଭାରତ ସରକାର ଉପାନ୍ତ ଅଞ୍ଚଳବର୍ତ୍ତୀ ରାଜ୍ୟମାନଙ୍କରେ ହାଇ ଆଲର୍ଟ ଜାରି କରିଛନ୍ତି ଏବଂ ସେମାନଙ୍କ ସୁରକ୍ଷା ପାଇଁ ଅଧିକ ସେନା ନିୟୋଜିତ ହୋଇଛି। ତେବେ ଲଗାତାର ଭାବେ ଭାରତ ଉପରେ ପାକିସ୍ତାନ ଡ୍ରୋନ୍ ଆକ୍ରମଣ ଜାରି ରଖିଥିବା ବେଳେ ଏହାର କଡ଼ା ଜବାବ ଦେଇ ପାକିସ୍ତାନର ଅନେକ ସହରରେ ହାମଲା କରିଛି ଭାରତୀୟ ସେନା। ଖାସ କରି ପାକିସ୍ତାନର ରାଜଧାନୀ ଇସଲାମାବାଦ, ଲାହୋର, ରାୱଲପିଣ୍ଡି ପରି ସହରରେ ଭାରତ ନିଆଁ ବର୍ଷା କରିଛି ଏବଂ ରାୱଲପିଣ୍ଡି ସ୍ଥିତ ନୁର ଖାନ ଏୟାରବେସ୍ରେ ଶନିବାର ବିଳମ୍ବିତ ରାତିରେ ବିସ୍ଫୋରଣ ଶବ୍ଦ ମଧ୍ୟ ଶୁଣିବାକୁ ମିଳିଛି। ଯେହେତୁ ଏଠାରେ ପାକିସ୍ତାନ ଏୟାରଫୋର୍ସର ଗୁରୁତ୍ୱପୂର୍ଣ୍ଣ ବେସ୍ ଓ ମୁଖ୍ୟାଳୟ ଅଛି, ସେଥିପାଇଁ ଏଠାରେ ମଧ୍ୟ ବିସ୍ଫୋରଣ କରିଛନ୍ତି ଭାରତୀୟ ସେନା। ଏହା ବ୍ୟତୀତ ଲାହୋରର ରିଫିକ୍ ଏୟାରବେସ୍ ନିକଟରେ ମଧ୍ୟ ବିସ୍ଫୋରଣ ହୋଇଛି। ତେବେ ଏନେଇ ଭାରତ ପକ୍ଷରୁ କୌଣସି ଆନୁଷ୍ଠାନିକ ଭାବେ ସୂଚନା ଦିଆଯାଇ ନାହିଁ, କିନ୍ତୁ ଅପର ପକ୍ଷରେ ଏୟାରବେସ୍ରେ ବିସ୍ଫୋରଣ ନେଇ ପାକିସ୍ତାନ ସେନା ସ୍ୱୀକାର କରିଛି। ତେବେ ହସ୍ତଗତ ସୂଚନା ଅନୁଯାୟୀ ଶନିବାର ଭୋର ରାୱଲପିଣ୍ଡି, ଚକୱାଲା ଏବଂ ସାରକୋଟ ବାୟୁସେନା ଘାଟିକୁ ଟାର୍ଗେଟ କରିଛି ଭାରତୀୟ ସେନା ଏବଂ ପାକିସ୍ତାନ ସେନା ଏଥିରେ ଦାବି କରିଛି ଯେ ଏହି ଆକ୍ରମଣରେ ପାକିସ୍ତାନ ବାୟୁସେନାର କୌଣସି କ୍ଷତି ହୋଇନାହିଁ। ଏବଂ ପାକ୍ ସେନା ମୁଖ୍ୟ ଜେନେରାଲ ଅହମ୍ମଦ ସରିଫ ଚୌଧୁରୀ କହିଛନ୍ତି ଯେ ଭାରତ କିଛି ସମୟ ପୂର୍ବରୁ ଏହାର ଲଢୁଆ ବିମାନରୁ ଆକାଶରୁ ଭୂପୃଷ୍ଠକୁ ନିକ୍ଷେପ କରିଥିଲା। ସେପଟେ ଏହି ବିସ୍ଫୋରଣ ପରେ ପାକିସ୍ତାନ NOTAM ଜାରି କରି ଆକାଶ ମାର୍ଗକୁ ବନ୍ଦ କରିଦେଇଛି। ତେବେ ଯେହେତୁ ପୂର୍ବରୁ ଆନ୍ତର୍ଜାତୀୟ ସୀମା ଏବଂ ନିୟନ୍ତ୍ରଣ ରେଖା ସହିତ 26ଟି ସ୍ଥାନ ଯଥାକ୍ରମେ ଶ୍ରୀନଗର, ଅବନ୍ତିପୁରା, ନାଗ୍ରୋଟା, ଜାମ୍ମୁ, ଫିରୋଜପୁର, ପଠାନକୋଟ, ଫାଜିଲା, ଲାଲଗଡ଼ ଜଟା, ଜୈସଲମେର, ବର୍ମର, ଭୁଜ, କୁଆରବେଟ ଏବଂ ଲାଖନାଲାରେ ଡ୍ରୋନର ଟାର୍ଗେଟ କରାଯାଇଥିଲା, ସେଥିପାଇଁ ପାକିସ୍ତାନ ଉପରେ ରାତି ଅଧିଆ ଆକ୍ରମଣ କରି ନାକରେ ପାଣି ପିଆଇଛି ଭାରତ। ତେବେ ଦେଖାଯାଉ ଉଭୟ ଦେଶରେ ଉପୁଜିଥିବା ଏ ଯୁଦ୍ଧ ପରିସ୍ଥିତି ଆଗକୁ କଣ ରୂପ ନେଉଛି। Bureau report, News 95 Odia.